ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଏକ୍ଜାମ୍ ଆଉ କେତେ ଦିନ ରହିଲା? ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ହେଲା। ଏବେ ଟାଇମ୍ କ'ଣ? ଏବେ ମେନ୍ କୋଶ୍ଚିନ୍ ଲଗେଇବାର ଟାଇମ୍ ହେଲା। ତ ଯେତେ ପାରୁଛ ସେତେ କୋଶ୍ଚିନ୍ ଲଗେଇବାକୁ ଚେଷ୍ଟା କର। ଆଜି ମୁଁ ତୁମ ପାଇଁ ନେଇ ଆସିଛି 2013ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେଡାଗୋଜିର, ତ ସେଇଟା ଆମେ ଆନାଲିସିସ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଥିଲା? How is the teacher benefited by the study of educational psychology? ସେ କ'ଣ କହିଲା ନା ଷ୍ଟଡି ଅଫ୍ ଏଜୁକେସନାଲ ସାଇକୋଲୋଜିରେ ହେଲା ଟିଚରଟା କେମିତି ବେନିଫିସିଆଲ ହୁଏ? କେମିତି ନା ସେ କ'ଣ ଦେଖେ ନା develops the power to understand the educand। ସେ କ'ଣ କରେ ନା ଯେଉଁ ଏଜୁକାଣ୍ଟ, ଯେଉଁ ଆମର ଯେଉଁ ଚିଲଡ୍ରେନ୍ ମାନଙ୍କର ହେଲା, ତାଙ୍କୁ ବୁଝିବା, ତାଙ୍କ ସାଇକୋଲୋଜି ଷ୍ଟଡି କଲେ କ'ଣ ହେଲ୍ପ କରିବ ଟିଚରକୁ? ଅବଭିୟସଲି ଛୁଆମାନଙ୍କୁ ବୁଝିପାରିବେ, ଛୁଆମାନଙ୍କ ମାଇଣ୍ଡଟାକୁ ଭଲସେ ବୁଝିପାରିବେ, ହେଲା। ତ ତାଙ୍କୁ ଆହୁରି ଇଜି ହେବ ପଢ଼ିବା ପାଇଁ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। What is called an objective type of questions? ହେଲା, କ'ଣ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ କ'ଣ ନା question with has only one specific answer। ଦେଖ, ମୁଁ ତୁମକୁ ଏଇଟା ଅଲରେଡ଼ି କହିଛି, ତମେ ଯାଇକି ଦେଖିପାର, ହେଲା। ଅବଜେକ୍ଟିଭ ଟାଇପ୍ କ'ଣ? ଅବଜେକ୍ଟିଭ ଟାଇପ୍ ହେଲା ଆମର ଯେଉଁଟାକି ଆମର ହେଇଗଲା, ଆମର MCQ ହେଇଗଲା, ହେଲା। ଆମର ଚାରିଟା ଅପସନ୍ ଥିବ, ଗୋଟେ ଅପସନ୍ ଚୁଜ୍ କର, ଟ୍ରୁ ଆଣ୍ଡ ଫଲ୍ସ ହେଇଗଲା, ହେଲା। ଏଇଟା ଆମର ହେଲା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆମର ଏଇଟା ନା question with has only one specific answer, ଏଇଟା ତାର ହେଲା ଆନ୍ସର, ଠିକ୍ ଅଛି। ଆଉ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Which test is mainly used for class promotion? ଦେଖ, ମୁଁ ତୁମକୁ ଟେଷ୍ଟ ବିଷୟରେ କହିଛି କି ନାହିଁ? ହେଲା, ଦେଖ, ୟାର ଆନ୍ସର ହେଲା ଆଚିଭମେଣ୍ଟ ଟେଷ୍ଟ। ଆଚିଭମେଣ୍ଟ ଟେଷ୍ଟ କ'ଣ ନା which test is mainly used for class promotion? Class promotion ପାଇଁ ଆମେ ଆଚିଭମେଣ୍ଟ ଟେଷ୍ଟ କରିଥାଉ, ଠିକ୍ ଅଛି। ଟିକେ ଦେଖିଦେବା ଆପ୍ଟିଟ୍ୟୁଡ଼ ଟେଷ୍ଟ କ'ଣ। ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଲା ଆମର ଫ୍ୟୁଚର ପ୍ରେଡିକ୍ସନ୍ ଯେଉଁଠି ଦେଖିବ, ଫ୍ୟୁଚର ପ୍ରେଡିକ୍ସନ୍ କରିପାରୁଥିବ ଆଉ ଜବ୍ ଓରିଏଣ୍ଟେସନ୍ ଯେଉଁଠି ହେଇପାରୁଥିବ, ସେଇଠି ଆମେ କରିବା ଆପ୍ଟିଟ୍ୟୁଡ଼ ଟେଷ୍ଟ, ହେଲା। ଓରାଲ୍ ଟେଷ୍ଟ କ'ଣ ନା ଯେଉଁଠି ଆମର ଭାଇବା ପଚାରି ଦେଉଥିବା, ଇଣ୍ଟରଭ୍ୟୁ ହେଉଥିବ, ହେଲା, ଯେଉଁ କୋଶ୍ଚିନ୍ ପଚରା ହେଉଥିବ, ସେଇଟା ଆମର ହେଲା ଓରାଲ୍ ଟେଷ୍ଟ, ହେଲା। କ୍ୱେଶ୍ଚିନ୍ଟା ଦେଖିବା। Who classified instructional objective? ଯେତେବେଳେ ଦେଖିବ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଆସିବ, ସେଠି ଆଖି ବୁଜିକି କ'ଣ ମାରିବ ନା ବ୍ଲୁମ୍, ହେଲା। ବ୍ଲୁମ୍ ଆସିଲେ ଦେଖିବ CAP ମନେ ରଖିଦେବ, କ୍ୟାପ୍। ବ୍ଲୁମ୍ ଆଉ କ୍ୟାପ୍ କନେକ୍ଟ କରିକି ଟିକେ ମନେ ରଖିଦିଅ। ଆଉ ସିରେ କ'ଣ କଗ୍ନେଟିଭ୍, ଏରେ କ'ଣ ଆଫେକ୍ଟିଭ୍, ଆଉ ପିରେ ହେଲା ଆମର ସାଇକୋମୋଟର, ହେଲା। ଆଉ କଗ୍ନେଟିଭ୍ ଆମର ମାଇଣ୍ଡ ରିଲେଟେଡ୍ ପ୍ରୋସେସ୍, ଆଫେକ୍ଟିଭ୍ ହେଲା ଆମର ଇମୋସନ୍ ଯେତିକ ଆମର କାନ୍ଦିବା, ହସିବା, ହେଲା। ସାଇକୋମୋଟର ଆମର ଆଇଲା ଫିଜିକାଲ ୱାର୍କ, ଯେଉଁ ନାଚିବା, ଦୌଡ଼ିବା, ସାଇକ୍ଲିଂ କରିବା, ଏଇସବୁ ଆମର ସାଇକୋମୋଟର, ହେଲା। ଏଇଟା ଆମର କ୍ୱେଶ୍ଚିନ୍ 2013ର, ମନେ ରଖ। ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଯିବା। A teacher conducted a mathematics test with 10 times, ହେଲା। ଟିଚର ଗୋଟେ ମ୍ୟାଥମେଟିକ୍ ଟେଷ୍ଟ କଣ୍ଡକ୍ଟ କଲେ ୱିଥ୍ 10 ଟାଇମ୍, 10 ଟାଇମ୍ସ, 10 ଥର ସେ କଣ୍ଡକ୍ଟ କଲେ and applied it on the same class at different times, ହେଲା। ସେମ୍ କ୍ଲାସ୍ରେ ଡିଫରେଣ୍ଟ ଅଲଗା ଅଲଗା ଟାଇମ୍ରେ ସେମ୍ ଟେଷ୍ଟଟିକୁ 10 ଥର ସିଏ ଦେଲେ, ହେଲା, and found that marks scored by each pupil are constant, ହେଲା। What does this indicate about the characteristics of test? ମୁଁ ତୁମକୁ କହିଥିଲି ନା, ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କହିଥିଲି ନା, ଭ୍ୟାଲିଡିଟି, ରିଲାଏବିଲିଟି, ହଁ, ୟୁଜୁଆଲିଟି ସବୁ କହିଥିଲି କି ନାହିଁ? ଏଇଟା କ'ଣ କୁହ? କନଷ୍ଟାଣ୍ଟ ହେଲେ କେଉଁଟା ହେବ? କେଉଁ କ୍ୟାରେକ୍ଟରିଷ୍ଟିକଟା ହେବ? ରିଲାବିଲିଟି। ବୁଝିପାରିଲ ତ? ଆନ୍ସର ଦେଖିଦେବା। ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ କ'ଣ ନା RVOU। କ'ଣ ନା ଆର୍ରେ ଆମର ରିଲାବିଲିଟି, ଭିରେ ହେଲା ଭ୍ୟାଲିଡିଟି, ଓରେ ହେଲା ଅବଜେକ୍ଟିଭିଟି ଆଣ୍ଡ ୟୁରେ ହେଲା ୟୁଜାବିଲିଟି। ମୁଁ ତୁମକୁ ଗୋଟେ ସର୍ଟ ଅପଲୋଡ଼ କରିନଥିଲି, ହେଲା। ତାର ଆନ୍ସର ହେଲା ରିଲାବିଲିଟି। ଯୋଉଠି ଦେଖିବ କନଷ୍ଟାଣ୍ଟ ଥିବ, ହେଲା, ମାନେ କ'ଣ କନଷ୍ଟାଣ୍ଟ ଆଉ ଷ୍ଟେବଲ୍ ହେଲା, ସେଇଟା ଆମର ହେଲା କ'ଣ ନା ଆମର ଗୁଡ୍ ଟେଷ୍ଟର ଯେଉଁଟା ଆମର ରିଲାବିଲିଟି କ୍ୟାରେକ୍ଟରିଷ୍ଟିକ୍ସଟା ହେଲା। ତ ଫଲୋଇଂ ନେକ୍ସଟ ଯିବା। Which of the following is regulated in mastery learning? Mastery ଲର୍ଣ୍ଣିଂରେ ଦେଖ, ମାଷ୍ଟରୀ ଲର୍ଣ୍ଣିଂ ମାନେ କ'ଣ? ଦେଖ, କୋଶ୍ଚିନ୍ଟା କେମିତି ଶୁଭୁଛି ଦେଖୁଛ, ମାନେ ଗୋଟେ କେମିତି ବହୁତ କଷ୍ଟ କୋଶ୍ଚିନ୍ କି, କିନ୍ତୁ ଆର କିଛି ନାହିଁ କୋଶ୍ଚିନ୍। Which of the following is regulated in mastery learning? Mastery learning ମାନେ କ'ଣ ଟିକେ ବୁଝିଦେଉନ। ମାନେ ଗୋଟେ ଜିନିଷ, ଯେମିତି ତମେ ମୋ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖିଲ, ହେଲା, ତମକୁ ଥରକ 60% ବୁଝି ଆଇଲା, ହେଲା। ତମେ ତାକୁ ବାର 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 ତିନି ଚାରି ଥର ପାଞ୍ଚ ଥର ରିପିଟେଡ଼ ଦେଖିଦେଲ, ତ ତମେ 100% କ୍ଲିୟର ହେଇଗଲ। ତମେ ମୋତେ ଗୋଟେ କଥା କୁହ, ଯେତେବେଳେ ତମେ ମୋ ଭିଡ଼ିଓଟିକୁ ଘଣ୍ଟାର ଥରକ ଘଣ୍ଟା 15-20 ମିନିଟ୍ର ଗୋଟେ ଭିଡ଼ିଓଟି ହେଲା, ତମେ ତାକୁ ଫାଷ୍ଟ ଟାଇମ୍, ଫାଷ୍ଟ ଥର ଯେଉଁ ଦେଖିଲ, ତୁମକୁ ଯେତେ ଟାଇମ୍ ଲାଗିଲା ବୁଝିବାକୁ, ଯେତେବେଳେ ଭିଡ଼ିଓଟି ତୁମେ 10 ଥର ଦେଖିଦେଲ, ତୁମକୁ ସେତିକି ଟାଇମ୍ ଲାଗୁଛି କି? ଲାଗୁନି ନା। ତ ମାଷ୍ଟର ହେଇଗଲ ତମେ ସେଥିରେ, ହେଲା। ତ ତୁମର ଏଥିରେ କ'ଣ ହୁଏ ନା ଟାଇମ୍, ଟିଚିଂ ଟାଇମ୍ଟା ଆମର, ସେଇଟା ଟାଇମ୍ଟା ଆମର କ'ଣ ହୁଏ? ଏଇଟା ଆମର ଟାଇମ୍ଟା କମେ, ହେଲା। ନେକ୍ସଟ ଯିବା। ଏଇଟା ଟିକେ ମନେ ରଖ, ଇନ୍ 1986 ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ବା learning, minimum level of learning ଯେଉଁଟା ଦେଇଥିଲେ, ହେଲା। ମାନେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ମାନେ କ'ଣ ନା କ୍ଲାସ୍ 5ର ପିଲାଟି 5 କ୍ଲାସ୍ରେ ଯେତିକି ମିନିମମ୍ ଶିଖିବା ଦରକାର, ସେ ସେଇ ଜିନିଷଟା ଶିଖିବ, ହେଲା। ଏଇଟା କିଏ ଦେଇଥିଲେ ନା 1986ରେ ନ୍ୟାସନାଲ୍ ପଲିସି ଅଫ୍ ଲର୍ଣ୍ଣିଂ ବା ଏଜୁକେସନ୍ ଏଇଟା ଦେଇଥିଲେ। କ'ଣ ନା ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ହେଲା। ନେକ୍ସଟ ଯିବା। The test conducted at the time of teaching belongs to what type of evaluation? ମୁଁ ଇଭାଲ୍ୟୁସନ୍ ବି ତୁମକୁ କହିଛି, ସର୍ଟରେ ଅପଲୋଡ଼ କରିଛି। କେତେଟା ଇଭାଲ୍ୟୁସନ୍ ଆମର ପ୍ରୋସେସ୍ ଥାଏ ନା formative, summative, placement, diagnostic. Formative କ'ଣ ନା ଆମେ ଡ୍ୟୁରିଂ ଷ୍ଟଡି ଟାଇମ୍ରେ ଯେଉଁଠି ଆମେ ପଢ଼ୁ, ଷ୍ଟଡି ଟାଇମ୍ରେ ଯେଉଁ ଟେଷ୍ଟଟା କରାହୁଏ, ସେଇଟା ହେଲା ଫର୍ମେଟିଭ୍। କ୍ଲାସ୍ ଏଣ୍ଡ ବା ଟର୍ମ ଏଣ୍ଡରେ ଯେଉଁ ଏକ୍ଜାମ୍ ହୁଏ, ସେଇଟା ଆମର ସମେଟିଭ୍, ହେଲା। ଆଉ ପ୍ଲେସମେଣ୍ଟ କ'ଣ ନା ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ଯେଉଁ ଯିବା ପାଇଁ ଯେଉଁ ଟେଷ୍ଟଟା ହୁଏ, ସେଇଟା ହେଲା ପ୍ଲେସମେଣ୍ଟ ଟେଷ୍ଟ, ହେଲା। ଆଉ ଡାଇଗ୍ନୋଷ୍ଟିକ୍ ହେଲା ଆମର ଲର୍ଣ୍ଣିଂ ଡେଫିସିଏନ୍ସି ଜାଣିବା ପାଇଁ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହୁଏ, ହେଲା। ଏଇଟା ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଦେଖ। The IQ of a child is 100. ଗୋଟେ ପିଲାର IQ ହେଲା 100, ହେଲା, and his mental age is 6 year. ତାର ମେଣ୍ଟାଲ ଏଜ୍ କେତେ ଦେଲା ନା 6 year. To which class should the child admitted? ସେ ପଚାରିଛି ପିଲାଟି କେଉଁ କ୍ଲାସ୍ରେ ଆଡ଼ମିଟ୍ ହେବା ଉଚିତ, ଯାହାର IQ 100 ଆଉ ଯାହାର ମେଣ୍ଟାଲ ଏଜ୍ ହେଲା 6 ଇୟର୍। ଫର୍ମୁଲା ମନେ ରଖ। ଆଇକ୍ୟୁର ଫର୍ମୁଲା କ'ଣ? ଆଇକ୍ୟୁର ଫର୍ମୁଲା ହେଲା mental age divided by chronological age into 100, ହେଲା। ଏଠି IQ ତୁମକୁ ଅଲରେଡ଼ି ସେ ଦେଇଦେଇଛି, IQ already 100 ଦେଇଛି। ତ ଦେଖିବା, ବାହାର କରିବା। ଦେଖ, ଏପଟେ ଦେଇଛି IQ 100 ଦେଇଦେଇଛି, ମେଣ୍ଟାଲ ଏଜ୍ ଏଠି ପକାଅ, 6 ଦେଇଛି। ସିଏ ଆମକୁ କ୍ରୋନୋଲୋଜିକାଲ ଏଜ୍ ଆମକୁ ଦେଇନି, ହେଲା। ଇଣ୍ଟୁ 100, 100 100 କଟିଗଲା। ତାହେଲେ କ୍ରୋନୋଲୋଜିକାଲ ଏଜ୍ କେତେ ହେଲା ଆମର? ଛଅଟା ସେପଟକୁ ପଳେଇବ, ତାହେଲେ କେତେ ହେଲା? 6। ନା ପିଲାର ଏଜ୍ଟି କେତେ? 6। ତ 6 ବର୍ଷର ଛୁଆ କେଉଁ କ୍ଲାସ୍ରେ ବସିବା ଦରକାର? କ୍ଲାସ୍ 1ରେ। ବୁଝିପାରିଲ ତ? 9 ନମ୍ବର ଦେଖିବା। An individual responds to a particular stimulus differently at different times, ହେଲା। To which of the following does it indicate? ଦେଖ, ସେ କ'ଣ ପଚାରିଛି। ଯେତେବେଳେ ଆମେ ଗୋଟିଏ ଇଣ୍ଡିଭିଜୁଆଲ କଥା କହୁଛେ, individual response to a particular stimulus, ଗୋଟେ ଇଣ୍ଡିଭିଜୁଆଲ ବିଷୟରେ ଆମେ ଯେତେବେଳେ ଜାଣିବାକୁ ଚାହୁଁଛେ, ସେଟାକୁ ଆମେ କ'ଣ କହୁଛେ? ଇଣ୍ଟ୍ରା ପର୍ସନାଲ ଡିଫରେନ୍ସ। ବୁଝିପାରୁଛ? ଇଣ୍ଟ୍ରା ପର୍ସନାଲ ମାନେ କ'ଣ ନା ଯେତେବେଳେ ଜଣଙ୍କ ବିଷୟରେ କୁହାଯାଏ, ସେତେବେଳେ ଆମର ହେଲା ଇଣ୍ଟ୍ରା ପର୍ସନାଲ। ଆଉ ଯେତେବେଳେ ଦୁଇ ଜଣଙ୍କ ବିଷୟରେ କୁହାଯାଏ, ସେତେବେଳେ ହେଲା ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ। ମାନେ ଇଣ୍ଟର ମାନେ ଦୁଇ ହେଲା, ଇଣ୍ଟ୍ରା ହେଲେ ଜଣଙ୍କ ବିଷୟରେ। ଏଠି କ'ଣ ହେଇଛି? ଆନ୍ ଇଣ୍ଡିଭିଜୁଆଲ, ଏଠି ଜଣଙ୍କ ବିଷୟରେ ପଚାରିଛି। ତ ଆନ୍ସର କ'ଣ ହେବ ନା ଇଣ୍ଟ୍ରା ପର୍ସନାଲ ଡିଫରେନ୍ସ। ଓକେ, 10 ନମ୍ବର ଦେଖିଦେବା। If a question measures the same objective of learning for which it is constructed, then it indicates which characteristics of the test? ସାଙ୍ଗମାନେ, ଦେଖୁଛ ତ ଟେଷ୍ଟ ଉପରେ କେତେ କ୍ୱେଶ୍ଚିନ୍ ଆସିଛି 2013ରେ? ଦେଖିପାରୁଛ ତ? କହିବ ଯଦି ମୁଁ ଟେଷ୍ଟ ଉପରେ ଗୋଟେ ଭଲ ଡିଟେଲ୍ସ କମ୍ପ୍ଲିଟ୍ ଭିଡ଼ିଓଟା ବନେଇବି, ଯଦି ତୁମେ କମେଣ୍ଟ କରୁଛ। କାରଣ ମୋତେ କେହି ବି କମେଣ୍ଟରେ କିଛି ବି କହୁନ, ଠିକ୍ ଅଛି? ତ ମୁଁ ମୋ ହିସାବରେ ଭିଡ଼ିଓ ବନାଉଛି ଯେଉଁଟା ତୁମ ପାଇଁ ବେନିଫିସିଆଲ୍। ଓକେ, ତ ତୁମେ ଯଦି ଯାହାର କିଛି ବି ଡାଉଟ୍ ରହୁଛି, ଠିକ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ କେଉଁ ଟପିକ୍ଟା କିଏ ବୁଝିପାରୁନ କି ପେଡ଼ାଗୋଜିକୁ ଛାଡ଼ିକି ଆଉ କେଉଁ ଟପିକ୍ ଉପରେ ତୁମେ ଟିକେ ଇଣ୍ଟରେଷ୍ଟ ଅଛି। ତ ମୋର ସବୁ ଟପିକ୍ ଯାହା ବି ମୁଁ ପଢ଼େ, ବହୁତ ଇଜିଲି ଏକ୍ସପ୍ଲେନ୍ କରି କରିକି ପଢ଼େ, ଠିକ୍ ଅଛି? ତ ଜଣେ ଦୁଇ ଜଣ ଯାହା ବି ମୋତେ କମେଣ୍ଟରେ ଟପିକ୍ କହିଛ, ମୁଁ ଅଲରେଡ଼ି ଭିଡ଼ିଓ ସବୁ ବନେଇ ସାରିଛି, ଠିକ୍ ଅଛି? ତ ନେକ୍ସଟ କହିଲେ ମୁଁ ବନେଇବି। ନେକ୍ସଟ ଦେଖିବା। ଦେଖ, if a question measures the same objective of learning for which it is constructed, then it indicates which characteristics of test? ହେଲା, ଯଦି ସିଏ ପଚାରୁଛି କ'ଣ ନା ଯଦି ଗୋଟେ question measures same objective of learning for which it is constructed, ମାନେ କ'ଣ?
ମୁଁ ତୁମକୁ କହିଥିଲି ଯେତେବେଳେ ଇଭାଲ୍ୟୁସନରେ ତୁମର ପଢ଼େଇଥିଲି, ସରି, ଯେତେବେଳେ ଗୁଡ୍ ଟେଷ୍ଟରେ ତୁମର କ୍ୟାରେକ୍ଟରିଷ୍ଟିକ୍ ସବୁ ପଢ଼େଇଥିଲି, କହିଥିଲି ତୁମକୁ, ଯାଇ ଦେଖିଦେବ। ସେମ୍ ଅବଜେକ୍ଟିଭ ମାନେ ସେ ପଚାରିଛି କ'ଣ ନା ଆମେ କ'ଣଟା ମାପିବା ନା ଯେଉଁ ଅବଜେକ୍ଟିଭ, ଯାହାଟା ଆମର ଉଦ୍ଦେଶ୍ୟ, ଆମେ ଯାହାଟା ଚାହୁଁଛେ ମାପିବା ପାଇଁ, ଯଦି ସେହି ଟପିକଟା, ସେହି ବିଷୟରେ ହିଁ ଆମେ ମାପି ପାରୁଛେ, ହେଲା, ସେଇଟାକୁ କ'ଣ କହନ୍ତି ସେ ସେଇଟା ପଚାରିଛି। ଯାହା ଜାଣିବାକୁ ଆମେ ଟେଷ୍ଟ କରୁଛେ, ସେଇ ଟାଇପ୍ର ହିଁ ଆମେ କୋଶ୍ଚିନ୍ ତାକୁ ଦେଉଛେ। ବୁଝିପାରିଲ? ତାହେଲେ ଏଟାକୁ କ'ଣ କହିଥିଲି ତମକୁ? ଭ୍ୟାଲିଡ୍ ଟେଷ୍ଟ। ଏଇଟା କହିଥିଲି ନା ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ନା ଯଦି ତମେ ମ୍ୟାଥ୍ ଟପିକ୍ ଉପରେ ଜଣଙ୍କର ନଲେଜ ଚେକ୍ କରିବାକୁ ଚାହୁଁଛ କି ଆର ମ୍ୟାଥମେଟିକ୍ସରେ କେତେ ନଲେଜ, ତମେ ତାକୁ ଇଂଲିଶର କୋଶ୍ଚିନ୍ ଦେବ କି? ଦେଲେ ତମେ ଜାଣିପାରିବ କି? ଜାଣିପାରିବନି। ତ କୋଶ୍ଚିନ୍ଟା ଭ୍ୟାଲିଡ୍ କି? ନୁହେଁ। ହେଲା, ତ ଆମେ ଯେଉଁ ଜିନିଷ ଉପରେ ଜାଣିବାକୁ ମାପିବା, ମାନେ ଯେଉଁ ଜିନିଷଟା ତାହାର ଚେକ୍ କରିବାକୁ ଚାହିଁବା, ସେହି ଟପିକ୍ ଉପରେ ହିଁ ଆମେ ତାକୁ କୋଶ୍ଚିନ୍ ଦେଲେ ସେଇଟା ହେବ ଭ୍ୟାଲିଡିଟି, ହେଲା, ଭ୍ୟାଲିଡ୍ ଟେଷ୍ଟ। ଓକେ, ନେକ୍ସଟ ଯିବା। What stage of growth and development is called as the period of stress and strain? ହେଲା, ଏଇଟା ବାର ବାର ଆସୁଛି ଏ କୋଶ୍ଚିନ୍ଟା। କିଏ କହିଥିଲେ ନା ଷ୍ଟେନଲେ ହଲ୍। ଏଇଟା ମନେ ରଖ। ସେ କ'ଣ କହିଥିଲେ ନା ଆଡୋଲିସେନ୍ସ ଉପରେ କହିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ। ହେଲା, ଆ ଉପରେ ବି ଗୋଟେ ଟପିକ୍ ଭଲସେ ମୁଁ ବୁଝେଇବି। ହେଲା, ଯଦି କମେଣ୍ଟ କରିବ ତାହେଲେ ମୁଁ ଆଡୋଲିସେନ୍ସ ଉପରେ ବି ଗୋଟେ ଡିଟେଲ୍ସ ଟପିକ୍, ଡିଟେଲ୍ସ ଭିଡ଼ିଓ ଆଣିବି। ହେଲା, ଦେଖ, ଷ୍ଟେନଲେ ହଲ୍ ହେଲା is a adolescence is a, ସେ ଆଉ କ'ଣ କହିଥିଲେ ନା adolescence is a period of stress and strain, ଏକଥା ତ କହିଥିଲେ। ଆଡୋଲିସେନ୍ସ କ'ଣ ନା ଆମର ହେଲା transition period between childhood and adulthood। ହେଲା, ଚାଇଲ୍ଡହୁଡ୍ ଆଉ ଆଡଲ୍ଟହୁଡ୍ ମଝିରେ ଯେଉଁ ପିରିୟଡ଼ଟା, ସେଟା ହେଲା ଆଡୋଲିସେନ୍ସ। ଯେତିକ ଝଡ଼ ତୁଫାନ, ଯେତିକ ପ୍ରୋବ୍ଲେମ୍, ସବୁ ଏଇ ପିରିୟଡ଼ରେ ହିଁ ଆମେ ଫେସ୍ କରିଥାଉ। ଠିକ୍ ଅଛି? ଏଟାକୁ କ'ଣ କହନ୍ତି ଆଉ? ଟିନେଜ୍ ବି କହନ୍ତି, ଆଇଡେଣ୍ଟିଟି କ୍ରାଇସିସ୍ ବି କହନ୍ତି। ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଏଇଠି ମୁଁ ତୁମକୁ କହିଥିଲି ନା, ଯେତେବେଳେ ମୁଁ ପଢ଼େଇଥିଲି ତୁମର କଗ୍ନେଟିଭ୍ ଥିଓରି ପଢ଼େଇଥିଲି ଯେତେବେଳେ ପିଆଜେଟ୍ଙ୍କର, ତ ମୁଁ କହିଥିଲି ଯେଉଁଠି ଦେଖିବ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଠି ଦେଖିବ କଗ୍ନେଟିଭ୍ ଡେଭଲପମେଣ୍ଟ, ସେଇଠି ଆଖି ବୁଜିକି ମାରିବ ଜିନ୍ ପିଆଜେଟ୍। ହେଲା, ଏଠି କ'ଣ ପଚାରିଛି? The intellectual development of a child takes place mainly in four stages. Who propounded? କିଏ କହିଥିଲେ ଏଇ ଥିଓରିଟାକୁ? କିଏ ଦେଇଥିଲେ? କିଏ ଦେଇଥିଲେ ନା ଜିନ୍ ପିଆଜେଟ୍। ସେ କ'ଣ ଦେଇଥିଲେ ନା କଗ୍ନେଟିଭ୍ ଥିଓରି। ସେ ମନେ ଅଛି, କହିଥିଲି ତମକୁ, ଭଲସେ ବୁଝେଇଥିଲି। ଅର୍ଗାନାଇଜେସନ୍ ଆମର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଦି ଭାଗରେ ଡିଭାଇଡ୍ କରିଥିଲି। ହେଲା, ଷ୍ଟ୍ରକ୍ଚରରେ ଆମର କ'ଣ କ'ଣ ଆସିଥିଲା? ଷ୍ଟ୍ରକ୍ଚରରେ ଆମର ସ୍କିମା ଆଉ ଅର୍ଗାନାଇଜେସନ୍ ଆସିଥିଲା। ଆଉ ଫଙ୍କସନ୍ରେ କ'ଣ ଆସିଥିଲା? ଆଡାପ୍ଟେସନ୍, ଆସିମିଲେସନ୍, ଆକୋମୋଡେସନ୍। ବୁଝିପାରୁଛ ତ? ମନେ ପଡ଼ୁଛି ତ? ହେଲା, ଡିଟେଲ୍ସ ଯିଏ ନ ଜାଣିପାରୁଛ, ସେ ଜିନ୍ ପିଆଜେଟ୍ଙ୍କର ଯେଉଁ କଗ୍ନେଟିଭ୍ ଥିଓରିଟା ପ୍ଲେଲିଷ୍ଟକୁ ଯାଇକି ଡିଟେଲ୍ସରେ ପଢ଼ିଦେବ। ଥରେ କି ଯଦି ଦେଖିଦେଉଛ ନା, ତମେ ପୁରା କନସେପ୍ଟ କ୍ଲିୟର ହେଇଯିବ। ଓକେ, ନେକ୍ସଟ ଦେଖିବା। Which of the following should an ideal teacher emphasize? Ideal ଟିଚରଟି କ'ଣ କରିବ ସେ ପଚାରୁଛି। ଅପସନ୍ ଦେଇଥିଲା, ଅବଜେକ୍ଟିଭ ବେସ୍ଡ ଟିଚିଂ ଦେବ, ହେଲା, ମାନେ କ'ଣ ନା ଉଦ୍ଦେଶ୍ୟ ରଖିକି ଟିଚିଂ ଦେବ, ନା ଆକ୍ଟିଭିଟି ବେସ୍ଡ ଟିଚିଂ ଦେବ, ନା ପ୍ୟୁପିଲ୍ ସେଣ୍ଟର ଟିଚିଂ ଦେବ, ସବୁ ଦେବ, ଅଲ୍ ଅଫ୍ these. ହେଲା, 14 ନମ୍ବର ଦେଖିବା। Which order is correct in the preparation of a standardized test? ସାଙ୍ଗମାନେ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କ'ଣ ଟିକେ ଦେଖିଦେବା। ଟିକେ ସିନା ତା ବିଷୟରେ ଜାଣିଲେ ତମେ ଜାଣିପାରିବ କୋଶ୍ଚିନ୍ ଆନ୍ସରଟା କ'ଣ। ହେଲା, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ମାନେ a test where everything is standard. Standard ମାନେ କ'ଣ ନା ସମସ୍ତଙ୍କ ପାଇଁ ସେମ୍, ଷ୍ଟାଣ୍ଡାର୍ଡ ଫର୍ ଏଭ୍ରି ୱାନ୍। ମାନେ କ'ଣ? A test where everything is same for everyone. ବୁଝିପାରୁଛ? ଆକୁ ଆମେ କହୁଛେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। କି ଫିଚର କ'ଣ ରହିଲା ଟିକେ ଦେଖିଦେବା। ଏଥିରେ ଆମେ କ'ଣ କ'ଣ ଦେଖୁଛେ? ଦେଖ, same question for all students ଦେଖୁଛେ ନା ନାଇଁ? ଆମେ ଯେତେବେଳେ ସ୍କୁଲ ଯାଉଛେ, କିଛି ପକ୍ଷପାତ କରୁଛନ୍ତି କି ଟିଚର ମାନେ? ଗଭର୍ଣ୍ଣମେଣ୍ଟ ଆମ ସହ କିଛି ପକ୍ଷପାତ କରୁଛି କି ନା? Same question for all student, same instruction ଦେଉଛନ୍ତି, ସେମ୍ ଟାଇମ୍ ଲିମିଟ୍ ବି ଦେଉଛନ୍ତି। ଆମେ ଯେଉଁ OTET ପରୀକ୍ଷା ଦେଉଛେ, ସବୁ ଛୁଆଙ୍କ ପାଇଁ ସେମ୍ କି ନାହିଁ? ସବୁ ଛୁଆଙ୍କ ପାଇଁ 150ଟା କୋଶ୍ଚିନ୍ ଦେଉଛନ୍ତି କି ନାହିଁ? ସବୁ ଛୁଆଙ୍କ ପାଇଁ ସେମ୍ ଟାଇମ୍ ଦେଉଛନ୍ତି କି ନାହିଁ? ହେଲା, ସ୍କୋର ବି ସବୁ ଛୁଆଙ୍କର ସେମ୍ ୱେରେ ଆନାଲିସ୍ କରୁଛନ୍ତି ନା ନାହିଁ? ଏଇଟା ହେଲା ହାଇ ରିଲାବିଲିଟି ଆଉ ହାଇ ଭ୍ୟାଲିଡିଟି। ହେଲା, ଆମର ଯେତିକ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଗଲା, ବୋର୍ଡ଼ ଏକ୍ଜାମ୍ ହେଇଗଲା, IQ test ହେଇଗଲା, ଏସବୁ ଆର ଏକ୍ଜାମ୍ପଲ୍ ହେଇଗଲା। ଠିକ୍ ଅଛି, 14 ନମ୍ବର ଗଲା। ତାପରେ ଦେଖିବା, why standardized test are used? କ'ଣ ପାଇଁ ଏଇଟା ୟୁଜ୍ଡ ହୁଏ ଟିକେ ଦେଖିଦେବା। ଟୁ କମ୍ପେୟାର ଷ୍ଟୁଡେଣ୍ଟସ୍ ଫେୟାରଲି, ମାନେ କାହା ସହ ପକ୍ଷପାତ କରାଯିବ ନାହିଁ, କମ୍ପେୟାର ହେଲା। ଟୁ ସିଲେକ୍ଟ କ୍ୟାଣ୍ଡିଡେଟ୍ସ ହେଲା, to check learning outcomes, to evaluate teaching programs.
ସାଙ୍ଗମାନେ, ଦେଖୁଛ ତ, କଥା ବି କହି ହେଉନି, ଫିର୍ ବି ତମ ପାଇଁ ଭିଡ଼ିଓ ବନଉଛି। ଟିକେ ତ ଆପ୍ରିସିଏସନ୍ କରିବ।
ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ପଚାରିଥିଲା? Which order is correct, which order is correct for standardized test? ଏବେ ତ ବୁଝିପାରୁଛ ନା? ସେ ପଚାରିଛି କେଉଁ ୱେରେ ଟିଚରଟି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା କ'ଣ କରିବ, ପ୍ରିପେୟାର କରିବ। କେମିତି କରିବ? ଫାର୍ଷ୍ଟ ହେଲା କ'ଣ କରିବ? ଆଇଡେଣ୍ଟିଫିକେସନ୍ ଅଫ୍ ଅବଜେକ୍ଟ, ମାନେ ଯାହାଟା ଟିଚରଟା ପଢ଼େଇବ ତାର ଉଦ୍ଦେଶ୍ୟ କ'ଣ ଆଗେ ରଖିବ ନା, ଉଦ୍ଦେଶ୍ୟଟା ରଖିବ। ତାପରେ ବ୍ଲୁ ପ୍ରିଣ୍ଟ ବାହାର କରିବ ସେଇ ଜିନିଷର, ହେଲା। ତାପରେ ଥାର୍ଡ଼ ଷ୍ଟେପ୍ କ'ଣ ରହିଲା? କୋଶ୍ଚିନ୍ ସବୁ ରାଇଟ୍ କରିବ, ହେଲା। ଫୋର୍ଥ ଷ୍ଟେଜ୍ରେ ରହିଲା ଆନାଲିସିସ୍ ଅଫ୍ କୋଶ୍ଚିନ୍ସ, ବୁଝିପାରିଲ? ତାପରେ 15 ନମ୍ବର କୋଶ୍ଚିନ୍ ଦେଖିବା। Which of the following is mainly used to study the punctuality of the pupils at the primary school? ସେ ପଚାରିଛି ପ୍ରାଇମେରୀ ସ୍କୁଲରେ ପ୍ୟୁପିଲ୍ ମାନେ ହେଲା ଆମର ଚିଲଡ୍ରେନ୍, ଛୁଆଙ୍କର ପଙ୍କ୍ଚୁଆଲିଟି ଚେକ୍ କରିବା ପାଇଁ ଆମେ କ'ଣ କରିଥାଉ? ଚେକଲିଷ୍ଟ। ଚେକଲିଷ୍ଟ ମାନେ କ'ଣ? ଆମେ ଯେଉଁ ଆଟେଣ୍ଡାନ୍ସ ପକା ହୁଏ ନା, ସମସ୍ତେ ଜାଣିଥିବ, ଆମେ ସ୍କୁଲ ଯାଉ କହୁନା ରୋଲ୍ ନମ୍ବର 1 yes miss କହୁଛୁ ନା ନାଇଁ? ସେଇ ଯେଉଁ ଚେକଲିଷ୍ଟ ହେଲା ଆମର ଆଟେଣ୍ଡାନ୍ସ ଯେଉଁ ପକାଯାଏ, ସେଇଥିରୁ ଆମେ ଜାଣିପାରିବା ପଙ୍କ୍ଚୁଆଲ୍ କି ନୁହଁ ସେ ପିଲାଟି, ହେଲା। ଆଉ ଟିକେ ରେଟିଂ ସ୍କେଲ୍ ଦେଖିଦେବା କ'ଣ ନା, ଯେତେବେଳେ ଫ୍ଲିପକାର୍ଟ ଆମାଜନରେ ତୁମେ ରେଟ୍ କରୁଛ ଜିନିଷକୁ, ଷ୍ଟାର ଏମିତି ଦିଆହେଇଥିବ, ତୁମେ ସବୁ ଏ 1 2 3 ଏମିତି ଦେଉଛ ନା ନାଇଁ ରେଟ୍, ସେଇଟା ହେଲା ଆମର ରେଟିଂ ସ୍କେଲ୍। ଦେଖ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଫେର୍ ତୁମର ପେସେନ୍ସ ପାଇବନି। 2013ର 15ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲି ପାର୍ଟ 1ରେ, ପାର୍ଟ 2ରେ ଆଉ 15ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବି, ହେଲା। ସେଇଟା କାଲି ମୁଁ ଅପଲୋଡ଼ କରିଦେବି। ଓକେ, ତ ଟେକ୍ କେୟାର। ଆଉ
ଭିଡ଼ିଓଟି ଭଲ ଲାଗିଥିଲେ, ଏତେ ମେହନତରେ କରୁଛି, ଲାଇକ୍ କମେଣ୍ଟ ନିଶ୍ଚିତ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବନି। ଟେକ୍।